ପତ୍ନୀଙ୍କ ଶବ ସହିତ 3 ଦିନ। ଝାରସୁଗୁଡ଼ାରେ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି। ସ୍ତ୍ରୀର ମୃତଦେହ ସହିତ 3 ଦିନ କାଳ ଥିଲେ ସ୍ୱାମୀ। ଘଟଣା ଜଣାପଡ଼ିବା ପରେ ସ୍ୱାମୀଙ୍କର ବି ହୋଇଗଲା ମୃତ୍ୟୁ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଓରିଏଣ୍ଟ ଥାନା ଅନ୍ତର୍ଗତ ସଞ୍ଜୋବ ଗାଁର ହନୁମାନ ମନ୍ଦିର ପଡ଼ାରୁ ଆସିଛି ଏଭଳି ଏକ ଚାଞ୍ଚଲ୍ୟକର ଖବର। ଘର ଭିତରୁ ମହିଳାଙ୍କ ଗଳିତ ମୃତଦେହ ଉଦ୍ଧାର ହେବାର 2 ଘଣ୍ଟା ଭିତରେ ଚିକିତ୍ସାଧୀନ ଅବସ୍ଥାରେ ସ୍ୱାମୀ ମୃତ୍ୟୁବରଣ କରିଛନ୍ତି। ତେବେ କେମିତି ସ୍ୱାମୀଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହେଲା, 3 ଦିନ କାଳ ସ୍ତ୍ରୀଙ୍କ ଶବ ସହିତ ସେ କିଭଳି ଭାବରେ ରହିଥିଲେ, ଏ କଥା କାହାରିକୁ ଜଣାପଡ଼ିନଥିଲା କେମିତି ଏବଂ ଗୋବିନ୍ଦଙ୍କୁ ମଧ୍ୟ କେମିତି ଜଣାପଡ଼ିନଥିଲା, ତାହା ବର୍ତ୍ତମାନ ସମୟରେ ଗୋଟିଏ ଦ୍ୱନ୍ଦ୍ୱାତ୍ମକ ଏବଂ ଗୋଳମାଳିଆ ପରିସ୍ଥିତି ସୃଷ୍ଟି କରିଛି। ସ୍ତ୍ରୀଙ୍କର ମୃତଦେହ ସହିତ କିଭଳି ଭାବରେ ସ୍ୱାମୀ 3 ଦିନ କାଳ ରହିଥିଲେ, ସେମାନଙ୍କ ଭିତରେ କ'ଣ ଘଟିଥିଲା, କେଉଁ ପରିସ୍ଥିତି ଦେଇ ସେମାନେ ବିଗତ ଦିନରେ ଗତି କରିଛନ୍ତି, ତାହା ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ। ପୋଲିସ ତାର ତଦନ୍ତ ମଧ୍ୟ କରୁଛି। ତେବେ ସଂଯୋଗ ଗାଁର ଗୋବିନ୍ଦ ଭୋଇ ଏବଂ ତାଙ୍କ ସ୍ତ୍ରୀ ରୁକ୍ମିଣୀ ଭୋଇ ଗୋଟିଏ ଘରେ ରହୁଥିଲେ। ଭିତର ପଟୁ କବାଟ ବନ୍ଦ କରି ରହୁଥିଲେ ସ୍ୱାମୀ ଆଉ ସ୍ତ୍ରୀ। ରୁକ୍ମିଣୀଙ୍କ ଭଉଣୀ 3 ଦିନ ହେବ ଫୋନ୍ କରୁଥିଲେ, କିନ୍ତୁ କେହି ବି ଫୋନ୍ ରିସିଭ୍ କରୁନଥିଲେ। ଶୁକ୍ରବାର ଦିନ ମୃତକଙ୍କର ଭଉଣୀ ଆସି ବାହାର ପଟୁ କବାଟ ବାଡ଼େଇଥିଲେ। ଦୀର୍ଘ ସମୟ ପରେ ଗୋବିନ୍ଦ ଭିତରୁ ଆସି କବାଟ ଖୋଲିଥିଲେ। ଘର ଭିତରୁ ଦୁର୍ଗନ୍ଧ ବାହାରୁଥିଲା। ଘର ଭିତରେ ଦେଖିଥିଲେ ମୃତଦେହ। ନାନୀ କୁଆଡ଼େ ଗଲା ବୋଲି ପଚାରିବାରୁ ଭିଣୋଇ କହିଥିଲେ ସେଠି ଶୋଇଛି। ବାସ୍, ତାର କିଛି ସମୟ ପରେ ଗୋବିନ୍ଦ ସେଠାରେ ଚେତାଶୂନ୍ୟ ହୋଇପଡ଼ିଥିଲେ। ତୁରନ୍ତ ସାହି ପଡ଼ିଶା ଲୋକ ରୁଣ୍ଡ ହୋଇଥିଲେ। ତୁରନ୍ତ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ତୁରନ୍ତ ଗୋବିନ୍ଦଙ୍କୁ ମଣ୍ଡଳିଆ ସ୍ଥିତ କେନ୍ଦ୍ରୀୟ ଚିକିତ୍ସାଳୟକୁ ପଠାଇଥିଲେ। ଆଉ ସେଠାରେ ପ୍ରାଥମିକ ଚିକିତ୍ସା ସମୟରେ ଗୋବିନ୍ଦ ଭୋଇଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ଘୋଷଣା କରିଥିଲେ। ଗୋବିନ୍ଦଙ୍କର ସ୍ତ୍ରୀ ରୁକ୍ମିଣୀ 2-3 ଦିନ ତଳୁ ମରିଥିବା ପୋଲିସ ଅନୁମାନ କରୁଛି। ଗୋବିନ୍ଦ ଜଣେ ଅବସରପ୍ରାପ୍ତ ଏମ୍ସିଏଲ୍ର କର୍ମଚାରୀ ଏବଂ ସେ ଅବସର ପରେ ପେନ୍ସନ୍ ଟଙ୍କାରେ ଚଳୁଥିଲେ। ଘଟଣାସ୍ଥଳରେ ବ୍ରଜରାଜନଗର ଏସ୍ଡିପିଓ ଏବଂ ଓରିଏଣ୍ଟ ଥାନା ଅଧିକାରୀ ତଦନ୍ତ ଆରମ୍ଭ କରିଛନ୍ତି। ଉଭୟଙ୍କ ଶବ ବ୍ୟବଚ୍ଛେଦ ପରେ ତଦନ୍ତ ଆରମ୍ଭ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ପୁରା ଘଟଣାକୁ ଦେଖିଲେ ମନରେ କିଛି ପ୍ରଶ୍ନ ମଧ୍ୟ ଉଙ୍କି ମାରୁଛି। ତେବେ କ'ଣ ଘଟିଥିଲା ସେ ଘଟଣା ଏବଂ କେଉଁ ପରିସ୍ଥିତିରେ ଘଟିଛି ରୁକ୍ମିଣୀଙ୍କର ମୃତ୍ୟୁ? ମୃତଦେହ ପାଖରେ କ'ଣ କରୁଥିଲେ ସ୍ୱାମୀ ଗୋବିନ୍ଦ? ରୁକ୍ମିଣୀଙ୍କର ମୃତ୍ୟୁ କେମିତି ହେଲା ଏବଂ ରୁକ୍ମିଣୀଙ୍କର ମୃତ୍ୟୁ ଆକସ୍ମିକ ରହିଛି ନା ଅନ୍ୟ କିଛି କାରଣ ରହିଥାଇପାରେ? କାହିଁକି 3 ଦିନ ଧରି କାହାରିକୁ ଜଣାଇ ନଥିଲେ ଗୋବିନ୍ଦ? କାହିଁକି ଉଠାଉ ନଥିଲେ ସମ୍ପର୍କୀୟମାନେ ଯେତେବେଳେ ଫୋନ୍ କରୁଥିଲେ? କାହିଁକି କାହାର ଫୋନ୍ କଲ୍ ରିସିଭ୍ କରୁନଥିଲେ ଗୋବିନ୍ଦ? ଏସବୁ ପ୍ରଶ୍ନର ଉତ୍ତର ଯଦିଓ ସମସ୍ତେ ଚାହୁଁଛନ୍ତି, ତେବେ ଉତ୍ତର ଦେବା ଲୋକ ମଧ୍ୟ ଏବେ ଆରପାରିରେ। ପ୍ରକୃତରେ ଗୋବିନ୍ଦ ହିଁ ଘଟଣାର ସାକ୍ଷୀ ବନିଥାନ୍ତେ ଯେ ଇଏ ଘଟଣା ସ୍ୱାମୀ ସ୍ତ୍ରୀଙ୍କ ଭିତରେ କ'ଣ ଘଟିଥିଲା ଏବଂ ରୁକ୍ମିଣୀଙ୍କର କେମିତି ମୃତ୍ୟୁ ଘଟିଲା ଏବଂ ସେମାନଙ୍କ ଭିତରେ ବିଗତ ଦିନଗୁଡ଼ିକରେ କ'ଣ ଘଟିଥିଲା। ଯେତେବେଳେ ତାଙ୍କ ଭଉଣୀ କବାଟ ବାଡ଼େଇଥିଲେ, ଗୋବିନ୍ଦ କବାଟ ଖୋଲିଥିବା ସମୟରେ ନାନୀ ସେଠାରେ ଶୋଇଛି ବୋଲି କହିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ମଧ୍ୟ ଅଚେତ ହୋଇଯାଇଥିଲେ। ସହଯୋଗୀ ଲିପନ ହୋତା ଆମ ସହିତ ଲାଇଭ୍ରେ ଉପସ୍ଥିତ ରହୁଛନ୍ତି। ଲିପନ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି କ'ଣ ଘଟିଥିଲା? 3 ଦିନ ସ୍ତ୍ରୀ ମୃତ୍ୟୁବରଣ କରିଥିଲେ ସୁଦ୍ଧା ଗୋବିନ୍ଦ ସେ ଘରେ କବାଟ ବନ୍ଦ କରି ରହିଥିଲେ ଏବଂ ଯେତେବେଳେ ଗୋବିନ୍ଦଙ୍କର ଶାଳୀ କିମ୍ବା ଗୋବିନ୍ଦଙ୍କର ସମ୍ପର୍କୀୟ ଅର୍ଥାତ୍ ରୁକ୍ମିଣୀଙ୍କର ଭଉଣୀ ଯେତେବେଳେ ଏ କଥା ତାଙ୍କୁ ପଚାରିଥିଲେ ଏବଂ ନାନୀ ସେଠାରେ ଶୋଇଛି ଉତ୍ତର ଦେବା ପରେ ସେ ମଧ୍ୟ ଅଚେତ ହୋଇଗଲେ। ଏ ଘଟଣାର ରହସ୍ୟ କେମିତି ଉନ୍ମୋଚନ ହେବ, ଗୁଡ଼ାଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଙ୍କି ମାରୁଛି ସମସ୍ତଙ୍କ ଭିତରେ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଦେଖନ୍ତୁ ରଶ୍ମି, ଚାରିକାନ୍ଥ ଭିତରେ କ'ଣ ଏମିତି ଘଟିଛି, ଇଏ ତ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ଯେ ଏଭଳି ରହସ୍ୟଜନକ ଭାବରେ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ହେଇଛି। ସେଇ ଅଞ୍ଚଳରେ ଆମେ ଯେତେ ତାଙ୍କର ପଡ଼ିଶା ଅଛନ୍ତି ବା ସମ୍ପର୍କୀୟ ଅଛନ୍ତି, ତାଙ୍କ ସହ କଥା ହେଇଥିଲୁ ଏବଂ ଜାଣିଥିଲୁ ଯେ ଏଇ ସ୍ୱାମୀ ସ୍ତ୍ରୀ ଏକୁଟିଆ ରହୁଥିଲେ, ସବୁବେଳେ କବାଟ ବନ୍ଦ କରି ରହୁଥିଲେ ଏବଂ 2-3 ଦିନ ହେଲା ଯୋଉ ରୁକ୍ମିଣୀ ଅଛନ୍ତି, ତାଙ୍କ ଭଉଣୀ ତାଙ୍କୁ ଲଗାତାର ଫୋନ କଲ୍ କରୁଥିଲେ। ଯେହେତୁ କେହି ଫୋନ ରିସିଭ କରୁନଥିଲେ କିମ୍ବା ଫୋନ ଲାଗୁନଥିଲା, ଯାହା ଫଳରେ ରୁକ୍ମିଣୀଙ୍କର ଭଉଣୀଙ୍କ ମନରେ ଗୋଟେ ସନ୍ଦେହ ଉପୁଜିଥିଲା ବା ସନ୍ଦେହ ଜାତ ହେଇଥିଲା। ପରବର୍ତ୍ତୀ ସମୟରେ ତାଙ୍କ ଘରକୁ ଯାଇଥିଲେ, କବାଟ ବାଡ଼େଇଥିଲେ ଏବଂ ଯେତେବେଳେ କବାଟ ବାଡ଼େଇଲେ କେହି ଶୁଣି ନଥିଲେ। ବାରମ୍ବାର କବାଟ ବାଡ଼େଇବା ପରେ ଗୋବିନ୍ଦ ଆସି କବାଟ ଖୋଲିଥିଲେ। ପରବର୍ତ୍ତୀ ସମୟରେ ରୁକ୍ମିଣୀଙ୍କର ଭଉଣୀ ଦେଖିବାକୁ ପାଇଥିଲେ ଯେ ବେଡରୁମ୍ ଭିତରୁ ଗୋଟେ ଦୁର୍ଗନ୍ଧ ଆସୁଛି। ତାପରେ ତୁରନ୍ତ ଯାଇ ପଡ଼ିଶାଙ୍କୁ ଏ ବିଷୟରେ ଜଣାଇଥିଲେ ତାଙ୍କର ଭଉଣୀ। ପଡ଼ିଶା ଯେତେବେଳେ ଜଣାଇଥିଲେ, ତାପରେ ପୋଲିସକୁ ଫୋନ କରାଯାଇଥିଲା ଏବଂ।
ଏବଂ ପୋଲିସ ଆସିଲା ପରେ ଯେତେବେଳେ ପଚରା ଉଚରା କରୁଥିଲା ଗୋବିନ୍ଦଙ୍କୁ, ଗୋବିନ୍ଦ ହଠାତ୍ ବେହୋସ ହେଇଯାଇଥିଲେ। ବେହୋସ ହେଲା ପରେ ତାଙ୍କୁ ଚିକିତ୍ସା ପାଇଁ ନିଆଗଲା ଏବଂ ଘଣ୍ଟେ 2 ଘଣ୍ଟା ପରେ ତାଙ୍କର ମଧ୍ୟ ପ୍ରାଣ ଚାଲିଯାଇଛି। ତେବେ ଏଇ ରହସ୍ୟ ଯଦି କହିବା ରୁକ୍ମିଣୀଙ୍କର ଦେହାନ୍ତ କେମିତି ହେଲା, ଗୋବିନ୍ଦ ଏଇ ରହସ୍ୟର ଉନ୍ମୋଚନ କରିଥାନ୍ତେ, କିନ୍ତୁ ବର୍ତ୍ତମାନ ଗୋବିନ୍ଦଙ୍କର ଦେହାନ୍ତ କେମିତି ହେଇଛି ଇଏ ପୁଣି ଆଉ ଗୋଟିଏ ପ୍ରଶ୍ନ ଏଇ ମାମଲାରେ ଯୋଡ଼ି ହେଇଛି। କାରଣ ଦୁଇ ଜଣଙ୍କର ଦେହାନ୍ତ କେମିତି ହେଲା, 2ରୁ 3 ଦିନ ପୂର୍ବରୁ ଯୋଉ ରୁକ୍ମିଣୀଙ୍କର ଦେହାନ୍ତ ହେଇଛି ସିଏ କେମିତି ହେଇଛି, ଭିତରେ ଏମିତି କଣ ଘଟିଥିଲା, ଦୁଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି ବଚସା ହେଇଥିଲା କି, ଏ ଅନେକ ତମାମ ପ୍ରଶ୍ନ ଅଛି। କିନ୍ତୁ ପୋଲିସକୁ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ, ପୋଲିସ ମଧ୍ୟ କ୍ଲୁଲେସ୍ ଅଛି। କାରଣ ଏଭଳି ରହସ୍ୟଜନକ ଭାବରେ ଏମାନଙ୍କର ମୃତ୍ୟୁ ଘଟିଛି ଯେ ବର୍ତ୍ତମାନ ସୁଦ୍ଧା ପୋଲିସ ମଧ୍ୟ କିଛି କହିପାରୁନାହିଁ, ତଦନ୍ତ କରାଯାଉଥିବା ପୋଲିସ କହୁଛି। ତେବେ ବଡ଼ କଥା ହେଉଛି ଗୋବିନ୍ଦ 2ରୁ 3 ଦିନ ସେଇ ଜାଗାରେ ଉପସ୍ଥିତ ଥିଲେ, ଘରେ ଥିଲେ, ତାଙ୍କ ପତ୍ନୀଙ୍କର ମୃତ୍ୟୁ ବିଷୟରେ ଜାଣିନଥିଲେ କି, ତାଙ୍କର ମାନସିକ ସ୍ଥିତି ଠିକ ଥିଲା ନା ନାହିଁ, ଏବଂ ଯେତେବେଳେ ବାହାରକୁ ବାହାରିଲେ ସେ ଅଚାନକ ତାଙ୍କର ମୃତ୍ୟୁ କେମିତି ହେଲା, ଏ ତମାମ ପ୍ରଶ୍ନ ଭିତରେ ମାମଲା ଛନ୍ଦି ହେଇଛି ଏବଂ ପୋଲିସ ତଦନ୍ତ କଲା ପରେ
ଲିପନ, ତମାମ ପ୍ରଶ୍ନ ଭିତରେ ଯେତେବେଳେ ମାମଲା ଛନ୍ଦି ହୋଇଛି, କିନ୍ତୁ ଗୋଟିଏ ବର୍ତ୍ତମାନ ପୋଲିସ ପାଇଁ କ୍ଲୁ ହୋଇପାରେ ଶବ ବ୍ୟବଚ୍ଛେଦ। ହୁଏତ ଉଭୟଙ୍କର ଶବ ବ୍ୟବଚ୍ଛେଦ ହେବା ପରେ କିଛି କ୍ଲୁ ମିଳିପାରେ ଏବଂ ଇଏ ଘଟଣା ସ୍ୱାମୀ ସ୍ତ୍ରୀଙ୍କ ଭିତରେ କ'ଣ ଘଟିଥାଇପାରେ ଏବଂ କାହିଁକି ରୁକ୍ମିଣୀଙ୍କର ପ୍ରଥମେ ମୃତ୍ୟୁ ହେଲା 3 ଦିନ ପୂର୍ବରୁ ଏବଂ ପରବର୍ତ୍ତୀ ସମୟରେ ଗୋବିନ୍ଦଙ୍କର ମୃତ୍ୟୁ ହେଲା, ଏ କଥା ଜଣାପଡ଼ିପାରେ।
ଦେଖନ୍ତୁ ରଶ୍ମି, ବର୍ତ୍ତମାନ ଯଦି ଶବ ବ୍ୟବଚ୍ଛେଦ ରିପୋର୍ଟରେ କେବଳ ଜଣାପଡ଼ିବ ଯେ ମୃତ୍ୟୁ କେମିତି ହେଇଛି ଏବଂ ମୃତ୍ୟୁ କେମିତି ହେଇଛି ପୋଲିସ ଜାଣି ସାରିବା ପରେ ତଦନ୍ତ ଆଗକୁ ବଢ଼ାଇବ। କାରଣ କବାଟ ବନ୍ଦ କୋଠରୀ ଏବଂ କୋଠରୀ ଭିତରେ ବା ରୁମ୍ ଭିତରେ ବା ସେ ଘର ଭିତରେ ଏମିତି 2-3 ଦିନ ମଧ୍ୟରେ କ'ଣ ହେଲା ଯେ ଦୁଇ ଦୁଇ ଜଣଙ୍କର ମୃତ୍ୟୁ ହେଲା।
ଯେଉଁ କଥା ଆପଣ କହୁଛନ୍ତି ସେ ପ୍ରଶ୍ନ ମଧ୍ୟ ମୋ ମନରେ ଯେ 2-3 ଦିନ ଭିତରେ ଗୋବିନ୍ଦ ଏବଂ ରୁକ୍ମିଣୀଙ୍କ ମଧ୍ୟରେ ଏମିତି କ'ଣ ଘଟିଥିଲା। 3 ଦିନ ପୂର୍ବରୁ ପତ୍ନୀ ରୁକ୍ମିଣୀଙ୍କର ଦେହାନ୍ତ ହୋଇଥିବା ବେଳେ ଗୋବିନ୍ଦ ସେ ଘରେ ଥିଲେ, ଅଥଚ ଜାଣିପାରିଲେ ନାହିଁ କେମିତି। ଏ କଥା ଯେତେବେଳେ ଗୋବିନ୍ଦ କବାଟ ଖୋଲିଥିଲେ ଏବଂ ରୁକ୍ମିଣୀଙ୍କର ଭଉଣୀ ପଚାରିଥିଲେ ଯେ ନାନୀ କାହିଁ, ଗୋବିନ୍ଦ କହିଥିଲେ ନାନୀ ସେଠାରେ ଶୋଇଛି ଏବଂ ପରବର୍ତ୍ତୀ ସମୟରେ ସେ ଅଚେତ ହୋଇଥିଲେ ଏବଂ ତାର 2 ଘଣ୍ଟା ଭିତରେ ଗୋବିନ୍ଦଙ୍କର ବି ମୃତ୍ୟୁ ହୋଇଥିବା କଥା କୋଉଠି ନା କୋଉଠି ଏ ଘଟଣାକୁ ପୁରା ରହସ୍ୟାବୃତ କରି ରଖୁଛି। ତେବେ ପୋଲିସ କିଭଳି ତଦନ୍ତ କରୁଛି ଏବଂ ଏ ଘଟଣା ଉପରେ ସମସ୍ତଙ୍କର ନଜର ମଧ୍ୟ ରହିବ। ବହୁତ ବହୁତ ଧନ୍ୟବାଦ ଲିପନ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।
वो चोरी चुपके आचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।